Two, three, come on!
ବହୁତ ସାରା ଲକ୍ ରହିବ, ବହୁତ ସାରା
Come on.
For the villain.
ଆପଣ ଦେଖିପାରୁଥିବେ ଭିଲେନ୍ ଟିମ୍ଟା କ'ଣ। ତ ସମସ୍ତେ ଏତେ ହାର୍ଡୱାର୍କିଂ ଅଛନ୍ତି। ଏ ଫିଲ୍ମଟା ଡେଫିନେଟଲି ମୁଁ ଆଶା ରଖିଛି ବହୁତ ଭଲ ଭାବରେ ଫିଲ୍ମଟା ନିର୍ମାଣ ହେବ। ଏଇଟା କେବଳ ପୋଷ୍ଟର ଆରମ୍ଭ ହେଲା। ସମସ୍ତେ ଜାଣିଥିବେ, ଲୁବୁନ ଭାଇ, ବିଦୁ ସାର୍, ପିଣ୍ଟୁ ଭାଇ, ଇଲୁ ଦାସ, ସମସ୍ତେ ଆମର ଯେତିକି ବି ଅଛନ୍ତି, ସମସ୍ତେ ଏତେ ବଢ଼ିଆ ସେ ତାଙ୍କ ନିଜ ନିଜ ପ୍ରଫେସନ୍ ସେମାନେ ନିଜେ ନିଭାନ୍ତି। ତ ମୋ ସିନେମା ପାଇଁ ସମସ୍ତେ ଆଶୀର୍ବାଦ କରିବେ। ୟା ପରେ ଆମେ ପୁଣି ଥରେ ଦେଖା ହେବା ଅଡ଼ିଓ ରିଲିଜ୍ ବେଳେ। ସେତେବେଳେ ଆପଣ ବର୍ତ୍ତମାନ ଯାହା କହିଛୁ ତାର ପ୍ରମାଣ।
ଡାଇଲଗ ଆଣ୍ଡ ସଙ୍ଗସ୍ ଉପରେ କାମ କରାଯାଉଛି। ଭଲ ବିଜନେସ୍ ଯଦି କରିଯିବ, ପଇସା ବାହାରିଯିବ ଆଉ ଆମେ ସକ୍ସେସ୍ ହେଇଯିବା। କିନ୍ତୁ ଇଣ୍ଡଷ୍ଟ୍ରି ସବୁ
ଗୋଟେ ବହୁତ ଦିନ ପରେ ଗୋଟେ କିଛିଟା ନୂଆ କରିବା ପାଇଁ ଆମେ ପ୍ରଚେଷ୍ଟାରେ ଅଛୁ। ମୁରଲି ସାର୍ ଡିରେକ୍ସନ୍। ଏଇ ଯେଉଁ ଫିଲ୍ମ ନାଁ Villain Life of a Gangster, ଏଇଟା ଗୋଟେ ଯେମିତି ଆପଣ ଡିଫରେଣ୍ଟ ନାଁ ପାଇଲେ, ସେମିତି ଗୋଟେ ଡିଫରେଣ୍ଟ ଫିଲ୍ମଟେ ବି ପାଇବେ ବୋଲି ମୁଁ ଆଶା ରଖିଛି। ପାଖାପାଖି ବର୍ଷେ ହେବ ଏଇ ଫିଲ୍ମର ଷ୍ଟୋରି ଦେବୀ ସାର୍ ଆଉ ଆମର ମୁରଲି ସାର୍, ସମସ୍ତେ ଗୋଟେ ଟିମ୍ ହେଇକି ଆମେ କାମ କରୁଛୁ। ତ ନିଶ୍ଚିନ୍ତ ଭାବରେ ଯେମିତି ଆମର ଷ୍ଟୋରି ଲାଇନ୍ ଅଛି, ଠିକ୍ ସେମିତି ଆମର ଗୀତ ଜାପାନୀ ଭାଇ କରିଛନ୍ତି। ସୁନ୍ଦର ଭାବରେ ଏତେ ସୁନ୍ଦର ଗୀତ କରିଛନ୍ତି ଏ ଫିଲ୍ମରେ। ଯେତିକି ଆପଣ ମୋତେ ଗୀତରେ ଭଲ ପାଇବା ଦେଇଛନ୍ତି, ଏଇ ସିନେମାରେ ମଧ୍ୟ ଠିକ୍ ସେମିତି ଆହୁରି ଅଧିକା ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖିଛି। ଉଦିତ ସାର୍ ପୁଣି ଥରେ ଗାଇଛନ୍ତି ତିନିଟା ଗୀତ ଏଇ ଫିଲ୍ମରେ। କୋରିଓଗ୍ରାଫି ପାଇଁ ଆମର ଲୁବୁନ ସାର୍ ଆଉ ବିଦୁ ସାର୍ ବହୁତ ପରିଶ୍ରମ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଏହାର ଫଳ ଆମ ସମସ୍ତଙ୍କୁ ମିଠା ହିଁ ମିଳିବ ବୋଲି ମୁଁ ଆଶା ରଖିଛି। ଆକ୍ସନ୍ ଆକ୍ଚୁଆଲି କହିବାକୁ ଗଲେ, ଯେମିତି ନାଁଟା ଆପଣ ଦେଖୁଛନ୍ତି ଭିଲେନ୍, ସେମିତି ଫିଲ୍ମଟା ମଧ୍ୟ ଟିକେ ଅଧିକା ଫାଇଟ୍ ଅଛି। ଶୈଳ ଭାଇ ଆମର କରୁଛନ୍ତି, ଶୈଳେନ୍ଦ୍ର ସାର୍। ନିଶ୍ଚିନ୍ତ ଭାବରେ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି ଯେ ସେ କେତେ ସୁନ୍ଦର ଭାବରେ ସବୁ। ମୋର ପାଖାପାଖି କହିବାକୁ ଗଲେ ମୋର ଲାଷ୍ଟ ପରଦେଶୀ ଚଢ଼େଇ ମଧ୍ୟ ସେ ହିଁ କରିଥିଲେ, ଷଷ୍ଠରୁ ନଷ୍ଟ ମଧ୍ୟ ସେ ହିଁ କରିଥିଲେ। ତ ନିଶ୍ଚିନ୍ତ ଭାବରେ ବହୁତ ପରିଶ୍ରମ ହେବ। ଆଉ ଗୋଟେ କଥା, ଓଡ଼ିଶାର ମ୍ୟାକ୍ସିମମ୍ ଭିଲେନ୍ ଏ ଫିଲ୍ମରେ ଆପଣମାନଙ୍କ ସାମ୍ନାକୁ ଆସିବେ। ଆଉ ବହୁତ ଦିନ ପରେ, କୋଭିଡ଼ ପରେ ଗୋଟେ ନୂତନ ଧରଣର ଏବଂ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ କାହାଣୀଟିଏ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ଚେଷ୍ଟାରେ ଅଛୁ।
ସୁଟିଂ ବହୁତ ଶୀଘ୍ର ଷ୍ଟାର୍ଟ ହେବ। ଡେଟ୍ ଏବେ ଫାଇନାଲ୍ ହେଇନି। ବହୁତ ଶୀଘ୍ର ଷ୍ଟାର୍ଟ ହେଲେ ଆପଣ ସମସ୍ତଙ୍କୁ ମୁଁ ଜଣେଇବି।
ଆ ଦେହରେ ଆପଣ ଯେଉଁ ଆନାଉନ୍ସ କରିଥିଲେ ଖୁବ୍ ଶୀଘ୍ର ହିରୋଇନ୍ ଖୋଜା ଚାଲିଛି।
ହିରୋଇନ୍ ବହୁତ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ଆସିବେ।
ରିଅଲ ଲାଇଫ୍ ହିରୋଇନ୍ ଆପଣଙ୍କ ସହିତ ଭାଉଜ ଆସିଯିବେନି ତା ଦେହରେ ହିରୋଇନ୍ ହେଇକିରି?
ନା ନା, ସେ ଡକ୍ଟର ଅଛନ୍ତି ତ ସେ ତାଙ୍କ କାମ ବହୁତ ବଢ଼ିଆ ସେ କରୁଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆଗକୁ ଆଗକୁ ବହୁତ ଯାଆନ୍ତୁ ନିଜ ପ୍ରଫେସନରେ। ଦୁଇ ଜଣଙ୍କ ପ୍ରଫେସନ୍ ଏକା ହେଲେ ଭଲ ହେବନି।
ଡକ୍ଟର ବି ଆଜିକାଲି ହିରୋଇନ୍ ହଉଛନ୍ତି।
Definitely.
ଫିଲ୍ମରେ ବି ଡକ୍ଟର ହେଇପାରିବେ, ରୋଲଟା ସେଇଟା ବି ହେଇପାରିବେ।
ତାଙ୍କୁ ପଚାରିବାକୁ ପଡ଼ିବ। ଏନିୱେଜ୍, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର
ଆସିଥିବା ସବୁ ମିଡ଼ିଆମାନଙ୍କୁ ମୋ ନମସ୍କାର। Thank you for your blessings. Title ମାନେ ଦେଖିଥିବେ ଭିଲନଟା। ଡେଫିନେଟଲି ମାନେ ଭଲ ଫିଲ୍ମଟା ହେବ। ଭିଜୁଆଲି ମାନେ ସମସ୍ତଙ୍କୁ ମାନେ ଭଲ ଲାଗିବ। ଗତ ବର୍ଷ ହେଇଛି, ମାନେ ୱାନ୍ ଇୟର୍ ହେଇଛି, ମାନେ ଆମେ ଏ ସବଜେକ୍ଟ ଉପରେ ମାନେ କାମ କରୁଛୁ। 1975-80 ବ୍ୟାକଡ୍ରପ୍ରେ ମାନେ ଫିଲ୍ମ କରିବାକୁ ଚାହୁଁଛୁ। ସୋ ଏଭ୍ରିଥିଙ୍ଗ ମାନେ ପରଫେକ୍ଟଲି ହେବା ଦରକାର। ସେଇ ହିସାବରେ ମାନେ ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ୍ସ ମାନେ କାମ କରୁଛନ୍ତି। ଡେଫିନେଟଲି ସମସ୍ତଙ୍କୁ ମାନେ ଭଲ ଲାଗିବ। ଏ ଫିଲ୍ମରେ ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ୍ ତାଙ୍କର ତାଙ୍କର ଦାୟିତ୍ୱ ମାନେ ଫୁଲଫିଲ୍ କରୁଛନ୍ତି। ଭିଜୁଆଲି ମାନେ ଆଗରୁ ଯେତିକି ଫିଲ୍ମ ହେଇଛି, ସେଇଭଳିଆ ମାନେ ଏ ଫିଲ୍ମଟା ହେବ। ଅର୍ଦ୍ଧେନ୍ଦୁ ଭାଇ ଗୋଟେ ମାନେ ଭଲ ପ୍ରଡ୍ୟୁସର ମାନେ ମିଳିବା ଦରକାର ଗୋଟେ ଭଲ ଫିଲ୍ମ କରିବାକୁ। ସେ ଏତିକି ସେ ଫ୍ରିଡ଼ମ୍ ଦେଉଛନ୍ତି ଏ ଫିଲ୍ମରେ। ଭଲ ଫିଲ୍ମ ମାନେ ଯେମିତି ହେବ, କମ୍ପ୍ରମାଇଜ୍ ନ କରିକି ମାନେ ଆମ ପଛରେ ମାନେ ଏନକରେଜ୍ କରୁଛନ୍ତି। ଡେଫିନେଟଲି ମାନେ ଏ ଫିଲ୍ମଟା ମାନେ ଭଲ ହେବ ଆଶା କରୁଛି। ମାନେ ସବୁ ଇଣ୍ଡଷ୍ଟ୍ରି ମାନେ ଆଗକୁ ଆଗକୁ ବଢ଼ୁଛି, ଆମ ଇଣ୍ଡଷ୍ଟ୍ରି ମାନେ ଦିନେ ଦିନକୁ ମାନେ ତଲେ ଖସିବାକୁ ଯାଉଛି। ସୋ ତେଣୁକରି ସମସ୍ତେ ମାନେ ଲାଗିବା ଦରକାର, ଆମ ଇଣ୍ଡଷ୍ଟ୍ରିକୁ ମାନେ ବଞ୍ଚିବା ଦରକାର। ଆମେ ନିଜେ ମାନେ ୟା ଉପରେ ମାନେ କାମ କରିକି ବଞ୍ଚୁଛେ। ସୋ ସମସ୍ତଙ୍କୁ ମାନେ ଅନୁରୋଧ, ମାନେ ସମସ୍ତେ ମାନେ ଭଲ ଫିଲ୍ମ କରନ୍ତୁ, ସମସ୍ତେ ମାନେ ଲଗନ୍ତୁ ମାନେ ଭଲ ଫିଲ୍ମ କରିବାକୁ। ସବୁ ଇଣ୍ଡଷ୍ଟ୍ରି ସାଙ୍ଗରେ ଆମେ ବି ମାନେ ଗୋଟେ ମାନେ ଟକ୍କର ଦେବାକୁ ପଡ଼ିବ। ତେଣୁକରି ମାନେ ସେ ଟାଇପ୍ର ମାନେ ସବଜେକ୍ଟଟା ଚୁଜ୍ କରିବା, ସେ ଟାଇପ୍ର ମାନେ ଫିଲ୍ମ କରିବା। ସବୁଠୁ ମାନେ ଇଣ୍ଟରେଷ୍ଟିଂ କଥା, ମାନେ ଦର୍ଶକମାନଙ୍କର ମାନେ ଲୋକଙ୍କ ମାନଙ୍କର ଆଶୀର୍ବାଦ ରହିଲେ ହିଁ ମାନେ ସବୁ ମାନେ ସାହାଯ୍ୟ ହେଇପାରିବ। ତେଣୁକରି ମାନେ ପ୍ୟାଣ୍ଡେମିକ୍ ପରେ ମାନେ ଫିଲ୍ମକୁ ଆସନ୍ତୁ। ଆମେ ମାନେ ସମସ୍ତେ ଚେଷ୍ଟା କରୁଛୁ ଫିଲ୍ମଟା ଭଲ କରିବାକୁ। ଆସନ୍ତୁ, ଫିଲ୍ମ ଦେଖନ୍ତୁ, ସମସ୍ତଙ୍କୁ ମାନେ
ଜୟ ଜଗନ୍ନାଥ ଆଣ୍ଡ ବହୁତ ଖୁସି କି ଆପଣମାନେ ସବୁ ଆସିଲେ। ସାର୍କୁ ବର୍ଥଡେ କେକ୍ କଟିଂ ଏତେ ଭଲ ଲାଗେନି, ବଟ୍ ମୁଁ ଚାହୁଁଥିଲି କି ଆପଣମାନଙ୍କ ସହିତ, ଯେହେତୁ ସାର୍ ବହୁତ ବର୍ଷରୁ ଜଡ଼ିତ ଅଛନ୍ତି, ତ ତାଙ୍କ ମୁଭି ଫ୍ରେଟର୍ନିଟି ସମସ୍ତଙ୍କ ସହିତ ତାଙ୍କର ବର୍ଥଡେର ଛୋଟ ସେଲିବ୍ରେସନଟେ ତ ହେବ। ତ I am very happy and thank you so much everyone, ସମସ୍ତେ ଆସିଲେ। ଆଉ ବହୁତ ଏକ୍ସାଇଟେଡ଼ ମୁଭି ଭିଲେନ୍ ପାଇଁ। ସାର୍ଙ୍କର ବହୁତ ପ୍ୟାସନ୍ ଅଛି ମୁଭିରେ ଆକ୍ଟିଂ ଆଣ୍ଡ ମୁଭି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କେମିତି ଆହୁରି ଉପରକୁ ନେବେ। ତ I am wishing the entire team all the very best and ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି।
ଭାଇ କହୁଥିଲେ, ଆନାଉନ୍ସ କରିଥିଲେ ହିରୋଇନ୍ ସିଲେକ୍ଟ ହେଇନାହାନ୍ତି, ଆପଣ ତା ଦେହରେ ହେବେ କି?
ନାଇଁ, ଡେଫିନେଟଲି ନୁହଁ, ମୁଁ ହିରୋଇନ୍ ନୁହଁ, to make it clear. And ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏତେ ଭର୍ସଟାଇଲ୍ ଆକ୍ଟ୍ରେସ୍ ଅଛନ୍ତି and all the credit will go to Murali sir and Ardhendu and everyone. They will search the perfect character for the movie and ବହୁତ ଜଲ୍ଦି ହିଁ ଅଡ଼ିଓ ରିଲିଜ୍ ହେବ ଆଣ୍ଡ ଆପଣମାନଙ୍କୁ ଫୁଲ୍ ଫ୍ଲେଜ୍ରେ ସବୁ ଟିମ୍ ମେମ୍ବର୍ସ, ସବୁ କ୍ୟାରେକ୍ଟର, ସବୁ ଆର୍ଟିଷ୍ଟକୁ ଦେଖା କରିପାରିବେ। ଆଣ୍ଡ ଫିଲ୍ମର ହିରୋଇନ୍ ବି ଗୋଟେ ସସ୍ପେନ୍ସ ଅଛି ଫିଲ୍ମର ଟାଇଟଲ୍ ଭଳିଆ, ତ ସେଇଟା ବି ଜଲ୍ଦି ହିଁ ଖୁଲାସା ହେବ।
ଅଡିଏନ୍ସ ତାହେଲେ ଆପଣ ଦିଅଙ୍କୁ କେବେ ଦେଖିପାରିବେ ଅନ୍ ଏୟାର, ପୁରା ମାନେ ସାମ୍ନା ସ୍କ୍ରିନ୍ରେ କେବେ ଦେଖିପାରିବେ?
ଆମେମାନେ ସଦାବେଳେ ରିଅଲ୍ ଲାଇଫ୍ରେ ସଦାବେଳେ ଏକାଠି ଦେଖିବେ। ରିଅଲ୍ ଲାଇଫ୍ରେ ଆମେ ସମସ୍ତେ ତାଙ୍କୁ ଦେଖୁ।
ମୁଭିରେ ଆପଣଙ୍କ ସହିତ କେବେ ଦେଖିପାରିବେ?
ମୁଭିରେ ମୁଁ ତାଙ୍କ ସହିତ ସିଲଭର ସ୍କ୍ରିନ୍ରେ ନଥାଇପାରେ, ବଟ୍ ତାଙ୍କ ପଛରେ ସଦାବେଳେ ତାଙ୍କର ସକ୍ସେସ୍ ପାଇଁକା ତାଙ୍କ ପଛରେ
ରିଅଲ୍ ଲାଇଫ୍ରେ ଅର୍ଦ୍ଧେନ୍ଦୁ ସବୁବେଳେ ହିରୋଗିରି ଦେଖିବାକୁ ମିଳିଛି। ଯେହେତୁ ଆଜି ଗୋଟେ ଭିଲିଆନ୍ ରିଲିଜ୍ ହେଉଛି, ଯେଉଁ ଶୁଣିବାକୁ ମିଳିଥିଲା ଯେ ଦେଢ଼ ବର୍ଷ ହେଲା ୟାର ମାନେ ସ୍କ୍ରିପ୍ଟିଂ ଚାଲିଛି, ତ କ'ଣ କହିବେ ଯେ ଆପଣଙ୍କ ଘରେ ରିଅଲ୍ ଲାଇଫ୍ରେ ସେ ଭିଲିଆନଗିରି ଦେଖାନ୍ତି କି?
ଗୋଟେ କଥା କହିବି କି ଅର୍ଦ୍ଧେନ୍ଦୁ କ୍ୟାରେକ୍ଟରକୁ ବହୁତ ସିରିୟସଲି ନିଅନ୍ତି। ମୁଁ ପରଦେଶୀ ଚଢ଼େଇ ବି ଯେବେ ଆସିଥିଲା, he took 3 months to get into the character. ସେ ସଦାବେଳେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରକୁ ଆକ୍ଟ କରିବେ, କେମିତି ଏନାକ୍ଟ କରିବେ, କେମିତି ଟ୍ରାଏ କରନ୍ତି। ତ ଏଇ ମୁଭିର ବି ସେ ବହୁତ ଆଗରୁ ପ୍ଲାନିଂ ହେଇଥିଲା। ରିଅଲ୍ ଲାଇଫ୍ରେ ସେ ବହୁତ ହି ସରଳ ମଣିଷ, ଗୋଟେ ବହୁତ ଡାଉନ୍ ଟୁ ଅର୍ଥ ପର୍ସନ୍। ମୁଁ ଏମିତି ବି ଦେଖିଛି ରାତି 12ଟାରେ, ରାତି 1ଟାରେ ବହୁତ ଲୋକ ତାଙ୍କୁ ସାହାଯ୍ୟ ପାଇଁ ହେଲ୍ପ କରନ୍ତି। He is a very helpful and very kind hearted man. ତ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ to play a role of gangster which he doesn't know what it is.
Ashwini, ଯାହାକୁ ଯେମିତି ଷ୍ଟେଜ୍ ଉପରେ କୁହାହେଲା ଅଶ୍ୱିନୀ ଗୋଟେ ବ୍ରାଣ୍ଡ, ତାହେଲେ ଏଇଟା ବ୍ରାଣ୍ଡରେ କ'ଣ କହିବେ ଆପଣ ଭିଲିଆନ ମୁଭି?
କିଛି ନାହିଁ, ମୁଁ ବ୍ରାଣ୍ଡ ନୁହଁ, ଫିଲ୍ମ ହେଉଛି brand. Villian Life of a Gangster, ଏଇଟା ହେଉଛି ଗୋଟେ ଡିଫରେଣ୍ଟ ଜୋନର ଫିଲ୍ମ। ଆଉ ମୁଁ କହିବିନି ଗୋଟେ ଆମେ ଗୋଟେ ବିରାଟ କିଛି କରିଦେଉଛୁ, ସେମିତି କିଛି ନାହିଁ। ବଟ୍ ହଁ, ଓଡ଼ିଶା ପାଇଁ କିଛି ଗୋଟେ ନୂଆ କରିବାକୁ ଯାଉଛୁ ଆଉ ଗୋଟେ ଡିଫରେଣ୍ଟ ଜୋନର ସିନେମା, ଯେଉଁଥିରେ କି ଟେକ୍ନିକାଲି ଅନେକ ଗୁଡ଼ିଏ ଜିନିଷକୁ ନେଇକି ଆମେ ଏକ୍ସପେରିମେଣ୍ଟ କରୁଛୁ। ଆଉ ସବୁଠାରୁ ବଡ଼ କଥା ହେଉଛି ରେଟ୍ରୋ ଲୁକ୍, ସମସ୍ତେ ରେଟ୍ରୋ ଲୁକ୍ରେ ରହିବେ। ଗୋଟେ ଷ୍ଟାଇଲିଶ ସିନେମା ଆଉ ଯେଉଁଥିରେ କି 7-8ଟା ଆକ୍ସନ୍ ସିକ୍ୱେନ୍ସ ଅଛି। ଆଣ୍ଡ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଥିରେ ଫିମେଲ୍ କ୍ୟାରେକ୍ଟର କେବଳ ଜଣେ ହିଁ ହିରୋଇନ୍, ତାକୁ ଛାଡ଼ିଦେଲେ ଆଉ ବାକି 44 କ୍ୟାରେକ୍ଟର ସମସ୍ତେ ହେଉଛନ୍ତି ମେଲ୍। ଯେହେତୁ କମ୍ପ୍ଲିଟଲି କ୍ରାଇମ୍ ଉପରେ ସିନେମା, ତେଣୁ ଅନେକ ଗୁଡ଼ିଏ କ୍ରାଇମ୍ ସିକ୍ୱେନ୍ସ ଅଛି ଆଉ ବହୁତ ଗୁଡ଼ିଏ ଇମୋସନ୍ସକୁ ନେଇକି ସିନେମା ବନ୍ଧା। ଆଉ ଗୋଟେ ବଡ଼ ଟିମ୍, ଆଶା କରୁଛୁ ନିହାତି ଭାବେ ଚେଷ୍ଟା କରିବୁ ଗୋଟେ ଭଲ ସିନେମାଟେ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ।
ସୁଟିଂ କେବେଠୁ ଆରମ୍ଭ ହେବ ଆଉ କେଉଁ କେଉଁ ଜାଗାରେ?
ସୁଟିଂ ପ୍ରାୟତଃ ଆମେ ଟାର୍ଗେଟ୍ ରଖିଛୁ ବ୍ରହ୍ମପୁର ଆଉ ପାରାଦୀପ, କାହିଁକିନା ଏପଟ ସବୁ ଏରିଆରେ ଆପଣ ତ ସବୁ ଜିନିଷ ଦେଖି ସାରିଲେଣି। ବ୍ରହ୍ମପୁର, ପାରାଦୀପ, କୋରାପୁଟ ଏସବୁ ଜାଗାରେ ଆମେ ପ୍ଲାନ୍ କରୁଛୁ ସିନେମାର ସିକ୍ୱେନ୍ସ ପାଇଁ। ଆଉ ଗୀତ ପାଇଁ ଆଉଟ୍ ଅଫ୍ ଓଡ଼ିଶା ପ୍ଲାନ୍ ଅଛି, ବଟ୍ ସୁନଲି ଷ୍ଟାର୍ଟ ହେବ ବୋଲି ପ୍ଲାନିଂ ଚାଲିଛି। ବଟ୍ ତା ପୂର୍ବରୁ ପ୍ରି ୱାର୍କ ଉପରେ ଟିକେ ଅଧିକ ଧ୍ୟାନ ଦିଆ।